ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ତେବେ ଦର୍ଶକ ବନ୍ଧୁ, ଶେଷରେ ମୁହଁ ଖୋଲିଲେ ଓଡ଼ିଆ ଅଭିନେତା ଅନୁଭବ ମହାନ୍ତି। ରାନୀ ପଣ୍ଡାଙ୍କର ବିବାହ ପ୍ରସ୍ତାବକୁ ନେଇ ଆଜି ମୁହଁ ଖୋଲିଛନ୍ତି କେନ୍ଦ୍ରାପଡ଼ା ସାଂସଦ ତଥା ଓଡ଼ିଆ ସୁପରଷ୍ଟାର ହିରୋ ଅନୁଭବ ମହାନ୍ତି। ତେବେ ଅଭିନେତା ଅନୁଭବ ମହାନ୍ତି ରାନୀ ପଣ୍ଡାଙ୍କର ବିବାହ ପ୍ରସ୍ତାବକୁ ନେଇ କ'ଣ ଜବାବ ଦେଇଛନ୍ତି, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟିରେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବେ ଗୋଟିଏ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣମାନେ ନୂଆ ନୂଆ ଓଡ଼ିଆ ସିନେମା ଦୁନିଆ ଏବଂ ସିନେମା ଦୁନିଆ ବିଷୟରେ ପ୍ରଥମେ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଅଭିନେତା ଅନୁଭବ ମହାନ୍ତି ରାନୀ ପଣ୍ଡାଙ୍କର ବିବାହ ପ୍ରସ୍ତାବ ଉପରେ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ରାନୀ ପଣ୍ଡା ଜଣେ ଭଲ ସ୍ତ୍ରୀ ହୋଇପାରିବେ ଏବଂ ଜଣେ ଭଲ ମା, ଜଣେ ଭଲ ଭଉଣୀ ମଧ୍ୟ ହୋଇପାରିବେ। ରାନୀ ପଣ୍ଡାଙ୍କୁ ମୁଁ ବହୁତ ସମ୍ମାନ କରିଥାଏ ଆଉ ସେ ଜଣେ ଭଲ ମଣିଷ ମଧ୍ୟ। ନିଜ ପାରିଶ୍ରମିକରୁ ଗରିବ ଏବଂ ଅସହାୟ ଲୋକମାନଙ୍କୁ ସେ ସବୁ ସମୟରେ ସାହାଯ୍ୟ କରିଥାନ୍ତି। ମୁଁ ନିଶ୍ଚିତ ଭାବେ ତାଙ୍କୁ ସମୟ ମିଳିଲେ ଦେଖା କରିବି ବୋଲି କହିଛନ୍ତି ଅନୁଭବ ମହାନ୍ତି। ଏମିତି କିଛି ଅନୁଭବ ମହାନ୍ତି ରାନୀ ପଣ୍ଡାଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି ଏବଂ କହିଛନ୍ତି, ରାନୀ ପଣ୍ଡା ଯେବେ ବିବାହ କରିବେ ସେ ଜଣେ ଭଲ ସ୍ତ୍ରୀ ଏବଂ ଜଣେ ଭଲ ମା ହୋଇପାରିବେ ବୋଲି କହିଛନ୍ତି। ଅନ୍ୟମାନଙ୍କ ଭଳି ସେ କାହାକୁ ଧୋକା ଏବଂ କଷ୍ଟ ଦେଇନଥାନ୍ତି, କାହିଁକିନା ରାନୀ ପଣ୍ଡା ଜଣେ ଭଲ ମଣିଷ ଏବଂ ସବୁବେଳେ ଦୁଃଖୀ ରଙ୍କି ଲୋକମାନଙ୍କୁ ସେ ସାହାଯ୍ୟ କରିଥାନ୍ତି ବୋଲି ଅନୁଭବ ମହାନ୍ତି କହିଛନ୍ତି।